ବନ୍ୟଜନ୍ତୁ ସୁରକ୍ଷା ପାଇଁ ସରକାର ବିଭିନ୍ନ ପ୍ରକାର ଆଇନ ପ୍ରଣୟନ କରିବା ସହ ଅନେକ ପଦକ୍ଷେପ ନେଉଛନ୍ତି। ତାହା ସତ୍ତ୍ୱେ କିଛି ଅସାମାଜିକ ବ୍ୟକ୍ତି ସେସବୁକୁ ଖାତିରି ନ କରି ବନ୍ୟଜନ୍ତୁ ସୁରକ୍ଷା ଆଇନ ଉଲ୍ଲଂଘନ କରୁଥିବା ଦେଖିବାକୁ ମିଳୁଛି। ପ୍ରାପ୍ତ ସୂଚନା ଅନୁସାରେ, କୌଣସି ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଭୁବନେଶ୍ୱର ଏସ୍ଟିଏଫ୍ ଟିମ୍ ବରଗଡ଼ ଜିଲ୍ଲା ଡୁଙ୍ଗୁରି ଅନ୍ତର୍ଗତ ସଉନ୍ତାମାଲ ଗ୍ରାମରେ ଅତର୍କିତ ଭାବରେ ଚଢ଼ାଉ କରିଥିଲା। ସଉନ୍ତାମାଲ ଗ୍ରାମର 41 ବର୍ଷୀୟ ଜଗଦୀଶ ମିଞ୍ଜଙ୍କଠାରୁ ଗୋଟିଏ ଜୀବନ୍ତ ବଜ୍ରକାପ୍ତା ଜବତ କରିଥିଲା। ଏସ୍ଟିଏଫ୍ ଟିମ୍ ଏହି ଜୀବନ୍ତ ବଜ୍ରକାପ୍ତାକୁ ଆଣି ଭଟଲି ବନାଞ୍ଚଳ ଅଧିକାରୀ ସୁବୁଦ୍ଧ କୁମାର ସାହୁଙ୍କୁ ହସ୍ତାନ୍ତର କରିଥିଲେ। ପରେ ବଜ୍ରକାପ୍ତାଟିକୁ ଡାକ୍ତରୀ ପରୀକ୍ଷା କରାଇ ସୁସ୍ଥ ଥିବା ଜାଣିବା ପରେ ପୁଣି ଜଙ୍ଗଲରେ ଛାଡ଼ି ଦିଆଯାଇଥିଲା। ଭଟଲିରୁ ରାଜେଶ କୁମାର ମିଶ୍ରଙ୍କ ରିପୋର୍ଟ, A1 ଓଡ଼ିଶା।